ଆଜ୍ଞା, କ'ଣ କହିବେ, ଆଜି କ'ଣ କାର୍ଯ୍ୟକ୍ରମ ହେଲା?
ଘନଶ୍ୟାମ ମର୍ଦ୍ଦରାଜ, ସାଂସଦଙ୍କ ପ୍ରତିନିଧି, ପୁରୀ। ଆଜି ବାବା ଆଖଣ୍ଡଳମଣି ସେବା ସମିତି ରାମଚଣ୍ଡୀ ବାଲିକୁଦା ସାହିର ଅନୁଷ୍ଠାନ ଗୃହରେ ଆମର ଷ୍ଟାଲିନ ପରିଜା, ରାଜ୍ୟ ଯୁବ ସଂଗଠକ, ଅନୁଷ୍ଠାନ ଜଗନ୍ନାଥ ସାହୁ, ଲୋକନାଥ ମହାପାତ୍ର ଏବଂ ସମସ୍ତ ଏସ୍ଏଚ୍ଜିର ମା ମାଉସୀମାନେ, ଅନୁଷ୍ଠାନର ସଭାପତି, ସମସ୍ତ ସଭ୍ୟମାନଙ୍କ ଉପସ୍ଥିତିରେ ସେଇ ପୂଜ୍ୟ ଶ୍ରୀଯୁକ୍ତ ସ୍ୱର୍ଗତ ମହେଶ୍ବର ମହାନ୍ତିଙ୍କର 11 ତିଥିରେ ଆଜି ଏକ ଶୋକସଭା ଆୟୋଜନ କରାଯାଇଥିଲା ଏବଂ ଏହା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଭଳି ମୁଁ କହିବି। ଆଜି ତାଙ୍କର ଯେଉଁ ଅପୂର୍ଣ୍ଣତା ଏ ନିର୍ବାଚନ ମଣ୍ଡଳୀରେ, ଏ ଓଡ଼ିଶାରେ ସୃଷ୍ଟି ହେଲା, ସେଥିପାଇଁ ଅତିଥିମାନେ ସମସ୍ତେ ଅଭିଭାଷଣ ଦେଲେ ଏବଂ ଏଭଳିଆ ଜଣେ, ସେ ଜଣେ ବ୍ୟକ୍ତି ନଥିଲେ, ସେ ଜଣେ ଅନୁଷ୍ଠାନ ଥିଲେ। ସିଏ ପୁରୀରୁ ଜିତି ଓଡ଼ିଶା ବିଧାନସଭାର ବାଚସ୍ପତିରେ ବିଭିନ୍ନ ଆମେଣ୍ଡମେଣ୍ଟ ନୂତନ ଭାବରେ ଆଣି ଆଜି ଓଡ଼ିଶା ଇତିହାସର ସୁନାକ୍ଷରରେ ତାଙ୍କ ନାମ ଲିପିବଦ୍ଧ ଏବଂ ପୁରୀର ବିନ୍ଧାଣୀ, ପୁରୀର ବିଶ୍ୱକର୍ମା ସ୍ୱର୍ଗତ ମହେଶ୍ବର ମହାନ୍ତି ଆତ୍ମାଙ୍କ ସଦ୍ଗତି ହେଉ, ଏତିକି ମାତ୍ର କାମନା। ଆଉ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏତିକି ମାତ୍ର ନିବେଦନ କରୁଛୁ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ। ଜୟ ଜଗନ୍ନାଥ।